ଆସନ୍ତା 15ରୁ ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତ। ଡିସେମ୍ବର 15ରୁ 18 ପର୍ଯ୍ୟନ୍ତ ତ୍ରିଦେଶ ଗସ୍ତ। ଜର୍ଡାନ, ଇଥିଓପିଆ ଏବଂ ଓମାନ ଗସ୍ତ କରିବେ ମୋଦି। ପିଏମ୍ଙ୍କ ବିଦେଶ ଗସ୍ତ ନେଇ ବୈଦେଶିକ ମନ୍ତ୍ରାଳୟର ସୂଚନା। ଡିସେମ୍ବର 15ରୁ 16 ଜର୍ଡାନ, 16ରୁ 17 ପର୍ଯ୍ୟନ୍ତ ଇଥିଓପିଆ ଯାତ୍ରା କାର୍ଯ୍ୟକ୍ରମ। ଓଡ଼ିଶାର ବ୍ରହ୍ମପୁରରେ ଖୋଲିବ ଆଉ ଏକ ଇଏସ୍ଆଇ ହସ୍ପିଟାଲ। 5 ଏକର ପରିମିତ ଅଞ୍ଚଳରେ 100 ଶଯ୍ୟା ବିଶିଷ୍ଟ ହେବ ଡାକ୍ତରଖାନା। ସେପଟେ ବାଲେଶ୍ୱରରେ ଇଏସ୍ଆଇ ହସ୍ପିଟାଲର ବେଡ୍ ସଂଖ୍ୟା 100ରୁ 150କୁ ବୃଦ୍ଧି। କେନ୍ଦ୍ର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡବୀୟଙ୍କ ଅଧ୍ୟକ୍ଷତାରେ ବସିଥିବା 197ତମ ଇଏସ୍ଆଇ କର୍ପୋରେସନ ବୈଠକରେ ନିଷ୍ପତ୍ତି। ଆଠଗଡ଼ରେ ରାଜ୍ୟ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ବଡ଼ ବୟାନ। କହିଲେ, ସମବାୟ ଦୁର୍ନୀତିର ପର୍ଦ୍ଦାଫାଶ କରିବ ବିଜେପି, ଦୋଷୀଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଠଗଡ଼ ସହକାରୀ ନିର୍ଦ୍ଦେଶକ ବୟନଶିଳ୍ପଙ୍କ କାର୍ଯ୍ୟାଳୟରେ ବୁଣାକାରଙ୍କ ନାଁରେ ହୋଇଥିବା ଘୋଟାଲାର ବି ହେବ ତଦନ୍ତ, ଦୋଷୀ ପାଇବେ ଦଣ୍ଡ। ପୁଣି ଜଗତସିଂହପୁରରେ ବଡ଼ ରେଡ୍। ବେଆଇନ ବାଲି ଚାଲାଣ ବେଳେ 26 ହାଇୱା ଜବତ। ଜୟପୁର ବାଲିଘାଟରେ ଜିଲ୍ଲା ପ୍ରଶାସନର ଚଢ଼ାଉ। ମାଲକାନଗିରିର ଏମ୍ଭି 26ରେ ସୁଧୁରୁଛି ସ୍ଥିତି। ଇଣ୍ଟରନେଟ୍ କଟକଣା ଆହୁରି 24 ଘଣ୍ଟା ବୃଦ୍ଧି। ଆସନ୍ତା 14ରୁ 18 ଯାଏଁ ହେବାକୁ ଥିବା ମାଲ୍ୟବନ୍ତ ମହୋତ୍ସବ ସ୍ଥଗିତ। ଏମ୍ଭି 26 ଗାଁ ଯାଇ ସ୍ଥିତି ପରଖିଲେ ଆରଡିସି ଏବଂ ଜିଲ୍ଲାପାଳ। ଗ୍ରାଉଣ୍ଡକୁ ଯାଇ ଦୁଇ ସମ୍ପ୍ରଦାୟ ସହ ଆଲୋଚନା କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲା, ଚାରି ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡ ନେଲା ସିବିଆଇ। ମୁନା, ଶ୍ରୀକାନ୍ତ, ଅଭିମନ୍ୟୁ ଏବଂ ପ୍ରିୟଦର୍ଶିନୀଙ୍କୁ ଗୁଡ଼ାଇ ତୁଡ଼ାଇ ଜେରା। ଗତକାଲିଠାରୁ 2 ଦିନିଆ ରିମାଣ୍ଡରେ ଆନ୍ତଃରାଜ୍ୟ ଦଲାଲ ନୀତିଶ କୁମାର। ନୀତିଶଙ୍କ ଏବଂ ମୁନ୍ନାଙ୍କର ହୋଇପାରେ ସାମ୍ନାସାମ୍ନି ଜେରା। ଚଣ୍ଡିଗଡ଼ରେ ଦ୍ୱିତୀୟ ଟି-20ରେ 51 ରନ୍ରେ ହାରିଲା ଭାରତ। 214 ରନ୍ ଟାର୍ଗେଟର ପିଛା କରି 162 ରନ୍ରେ ଅଲ୍ ଆଉଟ୍। 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ ସ୍ଥିତି ବରାବର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।